ଆସନ୍ତା 28 ତାରିଖରେ ଚୀନର ଚେଙ୍ଗଡୁରେ ଆରମ୍ଭ ହେବ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2023। 8 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କ୍ରୀଡ଼ାରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 265 ଖେଳାଳି ଏବଂ 60 ଅଫିସିଆଲ ଯୋଗଦେବେ। ଓଡ଼ିଶାରୁ 18 ଜଣ ଖେଳାଳି ଯୋଗ ଦେବାକୁ ଥିବାବେଳେ ସେଥିରୁ 14 ଜଣ କିଟ୍ର ଛାତ୍ରଛାତ୍ରୀ। ଚେଙ୍ଗଡୁ ଯିବାକୁ ଥିବା ଭାରତୀୟ ପ୍ରତିନିଧି ଦଳର ମୁଖ୍ୟ ଅଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। କେବଳ ଏତିକି ନୁହଁ, କିସ୍ର ଡେପୁଟି ଡାଇରେକ୍ଟର ରୁଦ୍ରକେଶ ଜେନା ଏବଂ କିଟ୍ର ଟେନିସ୍ କୋଚ୍ ଜେମିନ୍ ମେହେଟା ଭାରତୀୟ ପ୍ରତିନିଧି ଦଳରେ ସାମିଲ ଅଛନ୍ତି। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାଗ ନେବାକୁ ଥିବା ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କ୍ରୀଡ଼ା କ୍ଷେତ୍ରରେ ସଫଳତା ଆଣି ନିଜ ଦେଶ ସହିତ ରାଜ୍ୟର ନାଁ ରଖିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ। ଶେଷ ଥର 2019ରେ ଇଟାଲୀର ନାପୋଲିରେ ଆୟୋଜିତ ହୋଇଥିଲା। 2023 ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମୋଟ 18ଟି ଗେମ୍ରେ 269ଟି ଇଭେଣ୍ଟ ଆୟୋଜିତ ହେବ।
ଅଲିମ୍ପିକ୍ସ ପରେ ସବୁଠାରୁ ଯଦି ବଡ଼ ଇଭେଣ୍ଟ ୱାର୍ଲଡର କିଛି ସ୍ପୋର୍ଟିଂ ଇଭେଣ୍ଟ, ସେଇଟା ହେଉଛି ୱାର୍ଲଡ ୟୁନିଭର୍ସିଟି ଗେମ୍, ଯେଉଁଥିରେ କି ସବୁ ଦେଶର ୟୁନିଭର୍ସିଟି ମାନେ ଭାଗ ନିଅନ୍ତି। ଏଥରକ 325 ଜଣିଆ ଗୋଟେ ଟିମ୍ ଯାଉଛି, ଯାହାଦ୍ୱାରା କି ଓଡ଼ିଆ ଅଛନ୍ତି 18 ଜଣ, ଆପଣଙ୍କ ସମ୍ବଲପୁରରୁ ତିନି ଜଣ ଅଛନ୍ତି, ଆପଣଙ୍କର ଉତ୍କଳରୁ ଜଣେ ଅଛନ୍ତି ଏବଂ କିଟ୍ରୁ ଗର୍ବର ସହିତ ଆମେ କହିବୁ ଯେ 14 ଜଣ ପିଲା ଯାଉଛନ୍ତି। ତା ଦେହରେ ଅଲିମ୍ପିଆନ୍ ଆମର ପ୍ରିୟଙ୍କା ମଧ୍ୟ ଅଛି। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ସପୋର୍ଟ କରିଛନ୍ତି। ପ୍ରଥମ ଥର ପାଇଁ ପ୍ରଥମ ରାଜ୍ୟ ଭାବରେ ଏ ଯେଉଁ ୟୁନିଭର୍ସିଟି ଗେମ୍ରେ ଯେଉଁ ପିଲାମାନେ ଯାଉଛନ୍ତି, ଅଫିସିଆଲ ମାନେ ଯାଉଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଯୋଗାଇ ଦେଇଛନ୍ତି। ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ। ସେ 2017ରୁ ଏପର୍ଯ୍ୟନ୍ତ ସିଲେକ୍ସନ୍ ଟ୍ରାଏଲ୍ଠୁ ଆରମ୍ଭ କରି, କ୍ୟାମ୍ପଠୁ ଆରମ୍ଭ କରି, ୱାର୍ଲଡ ୟୁନିଭର୍ସିଟିର ପ୍ଲସ୍ ଯେଉଁ ଆଡ଼ଭାନ୍ସ ପେମେଣ୍ଟ ହେଇଥିଲା ୱାର୍ଲଡ ୟୁନିଭର୍ସିଟି, ଯେତେବେଳେ କି ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିନଥିଲା, ସେତେବେଳେ ସାର୍ ତାଙ୍କ ତରଫରୁ ମାନେ ଯେତେବେଳେ ଏଣ୍ଟ୍ରି କରିବା ପାଇଁ ରେଜିଷ୍ଟ୍ରେସନ୍ ଫିସ୍ ଗୁଡ଼ିକ ସବୁଯାକ ସାର୍ ଦେଇଥିଲେ, ଯାହାଦ୍ୱାରା କି ଆଜି ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପିଲାମାନେ ଏତେ ସଂଖ୍ୟାରେ ଯାଉଛନ୍ତି। ସବୁ ପିଲାମାନେ ସାର୍ଙ୍କୁ ସେଥିପାଇଁ ଧନ୍ୟବାଦ ବି ଦେଉଛନ୍ତି।
ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଅଛି ଆମ ଓଡ଼ିଆ ପିଲାମାନଙ୍କ ପାଇଁ। ଇଭିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ ଦୁଇ ଜଣ ଅଫିସର ମଧ୍ୟ ସେଥିରେ ଟିମ୍ ସହିତ ଯାଉଛୁ। ଆମର ଯେଉଁ ନୋଡ଼ାଲ ୟୁନିଭର୍ସିଟି ଅଛି, କିଟ୍ ୟୁନିଭର୍ସିଟି, ତାଙ୍କର ଅଫିସିଆଲ୍ସ ଏବଂ ଆମର ଯେଉଁ ଆଥଲେଟ୍ ମାନେ ଯାଉଛନ୍ତି, ସେଥିରେ ଆମେ ବି ଯାଉଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ସପୋର୍ଟ କରିଛି।